ଦୀର୍ଘ 9 ମାସର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି ଆଉ ଶେଷରେ ସବୁ ଧର୍ମାନୁଷ୍ଠାନ ବର୍ତ୍ତମାନ ରାଜ୍ୟରେ ଖୋଲିବାକୁ ଯାଉଛି। ବିଶେଷ କରି ଶ୍ରୀମନ୍ଦିର କଥା କହିବା, ଶ୍ରୀମନ୍ଦିର ପାଇଁ ପୂର୍ବରୁ ନିଷ୍ପତ୍ତି ହୋଇସାରିଥିଲା, ଲିଙ୍ଗରାଜ ମନ୍ଦିର ପାଇଁ ନିଷ୍ପତ୍ତି ହୋଇସାରିଥିଲା। ଏବେ କେବଳ ମନ୍ଦିରଗୁଡ଼ିକୁ ଛାଡ଼ିଦେଲେ ଆମେ ଯଦି କହିବା ଚର୍ଚ୍ଚ କଥା କହିବା, ମସଜିଦ କଥା କହିବା, ସବୁ ଧର୍ମାନୁଷ୍ଠାନ ପାଇଁ ଜାରି କରାଯାଇଛି, ଏସ୍ଓପି ମଧ୍ୟ ଜାରି କରାଯାଇଛି। କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି ଜାନୁଆରୀ 3 ତାରିଖରୁ ସବୁ ଧର୍ମାନୁଷ୍ଠାନ ଖୋଲିବ। ଏବଂ ରାଜଧାନୀ ଭୁବନେଶ୍ୱରରେ କଥା କହିବା, ବିଏମସି ତରଫରୁ ଯେଉଁ ଏସ୍ଓପି ଜାରି କରାଯାଇଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ଦୂର ରକ୍ଷା କରିକି ହିଁ ସମସ୍ତେ ବର୍ତ୍ତମାନ ଧର୍ମାନୁଷ୍ଠାନ ଭିତରେ ପ୍ରବେଶ କରିବେ। ତେବେ ସବୁ ମନ୍ଦିର, ଚର୍ଚ୍ଚ ପାଇଁ ଅଲଗା ଅଲଗା ନିୟମ କରାଯାଇଛି। କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ରହିବେ ସେ ନିଷ୍ପତ୍ତି ମଧ୍ୟ ସମସ୍ତ ଶ୍ରଦ୍ଧାଳୁ ମାନଙ୍କ ପାଇଁ ନିଷ୍ପତ୍ତି ମଧ୍ୟ ସବୁ ମନ୍ଦିର ଧର୍ମାନୁଷ୍ଠାନ ନେବେ ଏବଂ ସେଥିପାଇଁ ଗୋଟେ ଅଣ୍ଡରଟେକିଂ ମଧ୍ୟ ବିଏମସି ପାଇଁ ଦେବେ। ଏହାକୁ ନେଇ ଦେଖିବା ବର୍ତ୍ତମାନର ଆଲୋଚନା। ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବାକୁ ଯାଉଛି ଏବଂ ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ଜାନୁଆରୀ 3 ତାରିଖରୁ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିବ ଏବଂ ସବୁ ଧର୍ମାନୁଷ୍ଠାନ ପାଇଁ କିଛି କିଛି ଏସ୍ଓପି ଜାରି କରାଯାଇଛି, କିଛିଟା ନିୟମାବଳୀ ରଖାଯାଇଛି। ସେପଟେ ଜାନୁଆରୀ 3 ତାରିଖରୁ ସମ୍ବଲପୁରରେ ମଧ୍ୟ ମା ସମଲେଇଙ୍କ ମନ୍ଦିର ଖୋଲାଯିବ, ସେଠାରେ ଗର୍ଭଗୃହକୁ ପ୍ରବେଶ ମନା। ଏପଟେ ଲିଙ୍ଗରାଜ ମନ୍ଦିରରେ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଗର୍ଭଗୃହକୁ ପ୍ରବେଶ ମନା। ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ସହିତ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରାଯାଇଛି, ଭକ୍ତମାନେ କିଭଳି ଯାଇପାରିବେ। ତା ସହିତ ଚର୍ଚ୍ଚ ପାଇଁ ମଧ୍ୟ ଯେହେତୁ ବଡ଼ ଦିନ ଆସୁଛି, ଖ୍ରୀଷ୍ଟମାସ ଆସୁଛି, କହିପାରିବା ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନଙ୍କର ଗୋଟେ ବଡ଼ ପର୍ବ ଏବଂ ସେଥିପାଇଁ ମଧ୍ୟ ଜାରି କରାଯାଇଛି ଏସ୍ଓପି। 25 ତାରିଖରେ ଖୋଲିବ ଚର୍ଚ୍ଚ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 3 ତାରିଖରୁ ପୁଣି ଚର୍ଚ୍ଚ ଖୋଲାଯିବ। ତ ବର୍ତ୍ତମାନ ଏଥିପାଇଁ ବିଏମସି ତରଫରୁ ଏସ୍ଓପି ଜାରି କରାଯାଇଛି ଏବଂ ସମସ୍ତେ ଅଣ୍ଡରଟେକିଂ ଦେବେ କେତେ ଶ୍ରଦ୍ଧାଳୁ ଏଣ୍ଟ୍ରି କରିବେ, କିଭଳି ସେମାନେ କୋଭିଡ ନିୟମ ମାନିବେ। ତ ବର୍ତ୍ତମାନ ସମସ୍ତ ଅପେକ୍ଷାର ଅନ୍ତ ହେବାକୁ ଯାଉଛି ଏବଂ ଲିଙ୍ଗରାଜ ମନ୍ଦିର ଖୋଲିବ, ଅନ୍ୟାନ୍ୟ ଧର୍ମାନୁଷ୍ଠାନ ମଧ୍ୟ ଖୋଲିବାକୁ ଯାଉଛି। ଯେଉଁ କଟକଣା ସବୁ ଜାରି କରାଯାଇଛି ଯେଉଁ ମନ୍ଦିର ଗୁଡ଼ିକ ପାଇଁ, ତା ସହିତ ଚର୍ଚ୍ଚ ଗୁଡ଼ିକ ପାଇଁ, ମସଜିଦ ଗୁଡ଼ିକ ପାଇଁ, ଶ୍ରୀଯୁକ୍ତ ରେହମାନ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚ କୁହନ୍ତୁ, ମସଜିଦ କୁହନ୍ତୁ ଏବଂ ମନ୍ଦିର ଗୁଡ଼ିକ କୁହନ୍ତୁ, ସବୁ ଧର୍ମାନୁଷ୍ଠାନ ପାଇଁ ଏସ୍ଓପି ଜାରି କରାଯାଇଛି, କଟକଣା ଭିତରେ ସବୁ କିଛି ଖୋଲିବ, 9 ମାସ ପରେ ଖୋଲିବାକୁ ଯାଉଛି ଧର୍ମାନୁଷ୍ଠାନ, କଣ ପ୍ରତିକ୍ରିୟା ଦେବେ?
देखिए, सबसे पहले मैं न्यूज़ 18 के चैनल वालों का शुक्रिया अदा करता हूं कि आज एक अच्छी खबर लेकर वो सामने आए हैं कि 9 महीने से पूरा देश, पूरी दुनिया, हमारा स्टेट कोविड की वजह से बहुत प्रॉब्लम में था, लेकिन आहिस्ता आहिस्ता कोविड के जो प्रॉब्लम्स थे, जो बीमारी थी, वो आहिस्ता आहिस्ता ख़त्म होती जा रही है और आहिस्ता आहिस्ता बाज़ार, मार्केट सब कुछ खुलने लगा है। सरकार ने जो निष्पत्ति लिया है कि आप मंदिर, मस्जिद, गुरुद्वारा, चर्च खुलना चाहिए, तो वो खुलना चाहिए, लेकिन सरकार जो गाइडलाइन दे उस गाइडलाइन को हर धर्म के व्यक्ति को मानना चाहिए और उस गाइडलाइन को सामने रखते हुए हम मंदिर भी जाएं, मस्जिद भी जाएं, गुरुद्वारा भी जाएं, चर्च भी जाएं, तो कोई प्रॉब्लम नहीं होगा। और एरिया को क्लीन रखें, खास तौर से गैदरिंग के जो एरियाज़ हैं उसमें हमें एकदम कंपलसरी है जाना तो जाएं, ज़रूरत के लिए जाएं, वरना भीड़ करने की कोई ज़रूरत नहीं है। तो सरकार ने जो निष्पत्ति लिया है कि अब 3 तारीख से खुलना चाहिए, ये खुलना चाहिए ताकि अब हम सब मंदिर वाले मंदिर में जाएं, मस्जिद वाले मस्जिद में जाएं, गुरुद्वारा वाला गुरुद्वारा में जाएं, चर्च वाले चर्च में जाएं, सब अपने क्या है मालिक को जाकर याद करें और सब जाकर दुआ और प्रेयर करें ताकि ये कोविड पूरे तौर पे ख़त्म हो जाए और हम एक फ्रेश ज़िंदगी में आएँ, फ्रेश लाइफ में आएँ, जो प्रॉब्लम्स थे वो ख़त्म हो, हर एक आदमी की परेशानी दूर हो, फिर हमारा देश तरक्की करे, आगे बढ़े।
ଆଜ୍ଞା, ଯାହା ଆପଣ କହୁଛନ୍ତି ସମସ୍ତେ ଆଗକୁ ବଢନ୍ତୁ, କାରଣ କରୋନା କଟକଣା ସହିତ ଆମେ 9 ମାସ ହେଲାଣି ଜୁଝୁଛେ ଏବଂ ଶେଷରେ ଧର୍ମାନୁଷ୍ଠାନକୁ ଅପେକ୍ଷା ଥିଲା ଖୋଲିବା ପାଇଁ। ତ ଆମେ ଆଶା କରିବା ଭକ୍ତମାନେ ମଧ୍ୟ ଏସ୍ଓପିକୁ ମାନିବେ, ସବୁ ନିୟମାବଳୀକୁ ମାନିବେ। ଆପଣଙ୍କ ସହିତ ଆଲୋଚନା କରିବି, ଯଦି ଲିଙ୍ଗରାଜ ମନ୍ଦିର କଥା କହିବା, ଅନ୍ୟାନ୍ୟ ଧର୍ମାନୁଷ୍ଠାନ କଥା ମଧ୍ୟ କହିବା, ଯେଉଁ କଟକଣାକୁ ଜାରି କରାଯାଇଛି, ଯେଉଁ ଏସ୍ଓପି ଜାରି କରାଯାଇଛି, କେତେ ଦୂର ଏସ୍ଓପି କାର୍ଯ୍ୟକାରୀ ହେବ? କାରଣ ଆପଣ ଦେଖନ୍ତୁ, ଅନ୍ୟାନ୍ୟ ଯଦି ସପିଂ ମଲ୍ କଥା କହିବା, ମାର୍କେଟ କଥା କହିବା, ସେଠି ମଧ୍ୟ ଏସ୍ଓପି ପୂର୍ବରୁ ଜାରି କରାଯାଇଥିଲା, କିନ୍ତୁ ଲୋକମାନେ ଏକଦମ ବେଖାତିର ହେଇ ସେ ନିୟମକୁ ମାନୁନାହାନ୍ତି। ସେଇ ଗହଳି ରହୁଛି, ସେଇ ଭିଡ଼ ରହୁଛି, ସଂକ୍ରମଣ ମଧ୍ୟ ବଢିବା ଆଶଙ୍କା ରହୁଛି। ତ ଏଇ କଟକଣା ଶ୍ରୀମନ୍ଦିର କୁହନ୍ତୁ, ଲିଙ୍ଗରାଜ ମନ୍ଦିର କୁହନ୍ତୁ, ଅନ୍ୟ ଧର୍ମାନୁଷ୍ଠାନ କୁହନ୍ତୁ, କେତେ ଲୋକ ମାନିବେ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିନ୍ତ ଭାବେ ଆମର ଯେଉଁ ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ରଖାଯାଇଛି, ସବୁ ମନ୍ଦିର ଆମର ଭୁବନେଶ୍ୱର ହଉ, ଲିଙ୍ଗରାଜ ମନ୍ଦିର ହଉ, ସବୁ ଧର୍ମାନୁଷ୍ଠାନ ମନ୍ଦିର ଯେଉଁ ଖୋଲିବ 27 ତାରିଖଠୁ, ନିଶ୍ଚୟ ଯେହେତୁ ଗୋଟେ ବିରାଟ ବଡ଼ ଗୋଟେ ରୋଗ ଯେଉଁ ଟିକେ ଅଛି, ତାକୁ ମାନିକି ନିଶ୍ଚୟ ଲୋକମାନେ ଚାଲିବେ। ଆଉ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆମର ସ୍ତର ବାଇ ସ୍ତର, ଷ୍ଟେପ୍ ବାଇ ଷ୍ଟେପ୍ ଛଡ଼ା ହେବ ମନ୍ଦିର ଭିତରକୁ ଲୋକମାନଙ୍କୁ। ଆଉ 27 ତାରିଖଠୁ 31 ତାରିଖ ପର୍ଯ୍ୟନ୍ତ ସେବାୟତଙ୍କ ପରିବାର ଛଡ଼ା ହେବ ଏବଂ 1, 2 ବନ୍ଦ ରହିବ। 3 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରବାସୀଙ୍କୁ ଛଡ଼ା ହେବ। 6 ତାରିଖ ପରେ ଅନ୍ୟାନ୍ୟ ରାଜ୍ୟରୁ ଲୋକମାନେ ଆସିବେ, ଯେଉଁଟାକି ସେମାନେ ସମସ୍ତଙ୍କୁ ଏଠି ସ୍କାନିଂ, ଥର୍ମୋ ସ୍କାନିଂ କରାଯିବ, ସମସ୍ତେ ସାନିଟାଇଜର ୟୁଜ୍ କରିବେ, ମାସ୍କ ପିନ୍ଧିବେ ଆଉ ଦୂରତା ରଖିକି ଭିତରକୁ ଦର୍ଶନ କରିବେ ପ୍ରଭୁଙ୍କର। ଯେଉଁଟାକି ଆମର ଗର୍ଭଗୃହ ଦର୍ଶନ ଥାଏ, ଗର୍ଭଗୃହ ଦର୍ଶନ କରିପାରିବେ ନାହିଁ।
ଆଜ୍ଞା, ଗର୍ଭଗୃହ ଦର୍ଶନ କରିବା ପାଇଁ କଟକଣା କରାଯାଇଛି, ସଂକ୍ରମଣ ହୁଏତ ବଢିବା ଆଶଙ୍କା ରହୁଛି। ଆଲୋଚନା କରିବି ଆପଣଙ୍କ ସହିତ ମୌଲାନା ରେହମାନ। ଯଦି ବର୍ତ୍ତମାନର ସ୍ଥିତି କହିବା, ଯଦି ଯେଉଁଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚ କହିବା, ମସଜିଦ କହିବା, ସବୁ ବନ୍ଦ ରହିଛି, ମସଜିଦ ପାଇଁ ବିଶେଷ ଭାବେ କିଛି କଟକଣା କରାଯାଇଛି କି? ଯେହେତୁ ବର୍ତ୍ତମାନ ସବୁ ଧର୍ମାନୁଷ୍ଠାନ ଖୋଲୁଛି ଏବଂ ସବୁ କିଛି କିଛି ଗାଇଡଲାଇନ କରାଯିବ, ମସଜିଦ ପାଇଁ କଣ ସ୍ପେଶାଲ କହିପାରିବା ବିଶେଷ ଭାବେ ଗାଇଡଲାଇନ କରାଯାଇଛି? କାରଣ ଆପଣ ଦେଖନ୍ତୁ, ପାନ, ଗୁଟକା, ଛେପ ଏସବୁକୁ ବାରଣ କରାଯାଇଛି, ସବୁଠି ବାହାରେ କିମ୍ବା ଭିତରେ କୋଉଠି ବି ପକେଇ ପାରିବେ ନାହିଁ।
मस्जिद में जहाँ जो भी गाइडलाइन आएगा हम लोग उसको फॉलो करेंगे और मस्जिद के में से एक अनाउंस कर दिया जाएगा कि हर आदमी अपने घर से अपना सारा ज़रूरत पूरा करके वो आए, सिर्फ 5 मिनट्स या 7 मिनट्स के लिए वो आए और वो प्रेयर करे। क्योंकि 5 टाइम प्रेयर्स होता है, आपको मालूम है, एक दिन में 5 टाइम्स प्रेयर होता है, तो वो सिर्फ 5-7 मिनट के लिए आए और जब आए तो मास्क पहन कर आए और जब आए तो उसको गाइडलाइन जो दिया जाएगा कि वो अपना हैंड वॉश करे और सोशल डिस्टेंसिंग करे, उसके बाद वो नमाज़ पढ़ के फ़ौरन अपने घर में चला जाए। इसलिए बहुत ज़्यादा देर क्या है मस्जिद में इस वक्त रहने की ज़रूरत नहीं है, भीड़ करने की ज़रूरत नहीं है, सिर्फ आए अपना ज़रूरत पूरा करके चले जाए। ऐसे पहले जैसे घंटा 2 घंटा रुकता था, तो मस्जिद की तरफ से भी हम लोग ये गाइडलाइंस देंगे कि सिर्फ जो ख़ास टाइम है 5-7 मिनट का जो प्रेयर का टाइम होता है वो ख़ास प्रेयर करे और अपने अपने घर वो चला जाए।
ତ ଯାହା ଆପଣ କହୁଛନ୍ତି ସମସ୍ତେ ଆସିବେ, କିନ୍ତୁ ସମସ୍ତେ ଆସି ଖୁବ କମ ସମୟ ଭିତରେ ନିଜର ଯାହା ଆଲ୍ଲାଙ୍କୁ ଡାକିବା କଥା ଡାକି ସେ ଯୋଉ ପ୍ରାର୍ଥନା କରିକି ପଳେଇ ଯିବା ପାଇଁ ସମସ୍ତେ ଆଉ ଯାହା ଆପଣ କହୁଛନ୍ତି ନିଷ୍ପତ୍ତି ନିଆଯାଉଛି ଏବଂ ସମସ୍ତେ ପାଳନ ମଧ୍ୟ କରିବେ ଆମେ ଆଶା କରିବୁ। ଆପଣଙ୍କ ସହିତ ପୁଣି ଆଲୋଚନା କରିବି। କଥା କୁହାଯାଉଛି ଯେ ଶ୍ରୀମନ୍ଦିର କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ଯଦି ପ୍ରବେଶ କରିବେ ଆପଣ ଟେଷ୍ଟ ନେଗେଟିଭ ରିପୋର୍ଟ ଯଦି ଥିବ ତାହେଲେ ଆପଣ ପ୍ରବେଶ କରିବେ ଏବଂ ଏଥିପାଇଁ ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ବାହାରେ ମଧ୍ୟ ଆମେ କହିବା ଯଦି ସେଇ ଯୋଉ ସେଣ୍ଟର କରାଯିବ, ବର୍ତ୍ତମାନ ଆଣ୍ଟିଜେନ ଟେଷ୍ଟ ସେଣ୍ଟର କରାଯିବ। କିନ୍ତୁ କଥା ହେଉଛି କି ଯେତେବେଳେ ରାଣ୍ଡମ ଟେଷ୍ଟ ହେବ, ଯେତେବେଳେ ଅନେକ ଲୋକ ଟେଷ୍ଟ କରିବେ, ସେତେବେଳେ ହୁଏତ ରିପୋର୍ଟ ବି ନେଗେଟିଭ ଆସିପାରେ, ରିପୋର୍ଟ ଭୁଲ ବି ଆସିପାରେ। ଜଣେ ପଜିଟିଭ ଥିବ ବ୍ୟକ୍ତି, କିନ୍ତୁ ତାର ଯଦି ସିମ୍ପଟମ ନେଗେଟିଭ, ରିପୋର୍ଟ ଯଦି ନେଗେଟିଭ ଆସିଲା, ସେ ପ୍ରବେଶ କରିଯିବ, ସେ କଣ ସଂକ୍ରମଣ ବଢେଇବାର ଗୋଟେ ଆଶଙ୍କା ରହୁନି କି ଏ କ୍ଷେତ୍ରରେ?
ଦେଖନ୍ତୁ, ସମସ୍ତଙ୍କୁ ସ୍କାନିଂ ଯେତେବେଳେ କରାଯିବ ବା ଟେଷ୍ଟ କରାଯିବ, ସମସ୍ତଙ୍କର ନିଶ୍ଚିନ୍ତ ବହୁତ ଦୂର ଆଶା ପ୍ରାୟତଃ ରୋଗ କିଛି ମାତ୍ରାରେ କମିବାରେ ଲାଗିଛି। ଯଦି ବି କାହାର କିଛି ପଜିଟିଭ୍ ଆସିଲା, ତାହେଲେ ତାହା ମଧ୍ୟ ସରକାରଙ୍କ ତରଫରୁ ତାଙ୍କ ପାଇଁ ସୁବିଧା କରାଯିବ। ଆଉ ଯେଉଁମାନେ ନେଗେଟିଭ୍ ଆସିବ ସେମାନେ ଦର୍ଶନ କରିବେ। ଆଉ ଯେଉଁମାନେ ବି ମନ୍ଦିର ଭିତରକୁ ପ୍ରବେଶ କରିବେ, ସେମାନେ ବାହାରେ ଯେଉଁ ଥିବା ପାଦ ଧୋଇଥିବା ଯେଉଁ କଳ ବା ପାଦ ଯେଉଁ ଧୁଆ ହୁଏ, ସେଠି ଗୋଡ଼ ହାତ ଧୋଇକିରି ଯେଉଁ ପାନ ଗୁଟକା ନ ଖାଇକିରି ଭିତରକୁ ସେମାନେ ଯିବେ।
ଆଜ୍ଞା, ଆଉ ଗୋଟେ କଥା ହେଲା, ଯୋଉମାନଙ୍କୁ ଶ୍ୱାସ ରୋଗ ଥିବ, ଜ୍ୱର ଥିବ, କାଶ ହେଉଥିବ, ଯୋଉ ବା ଅଲଗା କିଛି ରୋଗ ଥିବ ଯୋଉଟା କି ଜଣା ପଡେନି, ସେମାନଙ୍କୁ ମନା କରାଯାଇଛି ଯିବାନି, ମନ୍ଦିର ଭିତରକୁ ପ୍ରବେଶ ମନା। ଆଚ୍ଛା, ସେମାନେ କେମିତି ଆମେ ଜାଣିପାରିବା ଯେ ଏଇ ବ୍ୟକ୍ତିଟି ଶ୍ୱାସ ରୋଗୀ, ଏ ବ୍ୟକ୍ତିଟି ଥଣ୍ଡା ହେଇଛି ଅବା ଜ୍ୱର ହେଇଛି? କାରଣ ଆମେ କଣ ଆଉ ବଡି ଟେମ୍ପରେଚର ନିଜେ ହାତରେ ମାପି ଜାଣିବା କି? ଥଣ୍ଡାଟା କଣ ତୁରନ୍ତ ଆସିବ କି? କାଶଟା କଣ ତୁରନ୍ତ ଆସିବ କି ମନ୍ଦିର ପ୍ରବେଶ କରିବା ବେଳେ?
ଦେଖନ୍ତୁ, ସେଥିପାଇଁ ତ ସରକାର ତରଫରୁ ଥର୍ମୋ ସ୍କାନିଂ ରଖାଯାଉଛି ଆଉ ସରକାରଙ୍କ ତରଫରୁ ଟେଷ୍ଟ ମଧ୍ୟ ସେଠି କରାଯିବ। ଆଉ ଯେଉଁଭଳି ଭାବରେ ପୁରୀରେ ବି ମଧ୍ୟ ଗାଇଡ଼ଲାଇନ୍ କରାଯାଇଛି ଯେ 60 ବର୍ଷ ଉପରକୁ ଭକ୍ତ ଯାଇପାରିବେ ନାହିଁ, ସେଭଳି ତାକୁ ମଧ୍ୟ ଧ୍ୟାନ ରଖାଯିବ। ପ୍ରାୟତଃ ବହୁତ ଲୋକଙ୍କୁ ଯେହେତୁ ଶୀତ ବଢ଼ୁଛି, ଆଜି ମଧ୍ୟ ଶୀତ ବଢ଼ିଛି ମଧ୍ୟ, ଆଗକୁ ମଧ୍ୟ ବଢ଼ିବ, ଯେହେତୁ ମକର ସଂକ୍ରାନ୍ତି ଅଛି। ନିଶ୍ଚିତ ଭାବରେ ଥଣ୍ଡା ମଧ୍ୟ ବଢ଼ିବ। ତାକୁ ଧ୍ୟାନ ରଖାଇକିରି, ତାକୁ ଆଖିରେ ରଖାଇକିରି, ଯେଉଁ ଦୂରତା ମେଣ୍ଟେନ୍ କରାଇକି ଖାଲି ଲିଙ୍ଗରାଜଙ୍କ ଦର୍ଶନ ଭିତରୁ ଖାଲି କରାଯିବ। ଆଉ ଭିତରେ ବହୁତ ସମୟ ପର୍ଯ୍ୟନ୍ତ ରହିପାରିବେ ନାହିଁ ମନ୍ଦିର ଭିତରେ। ତୁରନ୍ତ ତାକୁ ସେମାନଙ୍କୁ ଯେଉଁମାନେ ସବୁ ଦର୍ଶନ କରି ସାରିଲେ ତାଙ୍କ ପାଇଁ କିଛି ସମୟ ଧାର୍ଯ୍ୟ କରାଯିବ। ସବୁ କଟକଣା ମଧ୍ୟରେ ସରକାରଙ୍କର ନିଷ୍ପତ୍ତି ଅନୁସାରେ ଯାହା ଗାଇଡ଼ଲାଇନ୍ ଅନୁସାରେ ଦର୍ଶନ ଭକ୍ତମାନେ କରିପାରିବେ।
ତ ଗାଇଡଲାଇନକୁ ଅନୁପାଳନ କରିବେ ବୋଲି ଆପଣମାନେ ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଭକ୍ତମାନଙ୍କୁ ମଧ୍ୟ ସେଇ କଟକଣା ମାନିବାକୁ ବାଧ୍ୟ। ଆଲୋଚନା କରିବି ଆପଣମାନଙ୍କ ସହିତ, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ସବୁ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଯାଉଛି ଏବଂ ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ଏଥିପାଇଁ ଏସ୍ଓପି ମଧ୍ୟ ଜାରି କରାଯାଇଛି ବିଏମସି ତରଫରୁ ଏବଂ ସମସ୍ତେ ଏହି ଏସ୍ଓପିକୁ ମାନିବାକୁ ବାଧ୍ୟ, କଟକଣାକୁ ମାନିବାକୁ ବାଧ୍ୟ। ମୌଲାନା ରେହମାନ, ଯଦି ଆମେ ମସଜିଦ କଥା ଆଲୋଚନା କରୁଛେ, ଆପଣ ଦେଖନ୍ତୁ, ଶ୍ରୀମନ୍ଦିର କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ଭକ୍ତମାନଙ୍କର ସଂଖ୍ୟାକୁ ମଧ୍ୟ ସୀମିତ ରଖାଯାଇଛି। ଆଉ ତା ସହିତ ବୟସ୍କ ବ୍ୟକ୍ତି, 65 ବୟସରୁ ଅଧିକ ବ୍ୟକ୍ତିଙ୍କୁ ପରମିଶନ ମନା ଅଛି। ତା ସହିତ 10 ବର୍ଷରୁ କମ ଯୋଉମାନେ ଛୋଟ ଛୁଆ, ସେମାନଙ୍କୁ ମଧ୍ୟ ପ୍ରବେଶ ମନା ଅଛି। ମସଜିଦରେ ମଧ୍ୟ ସେ ନିୟମ କଡ଼ାକଡ଼ି ହେବା ଦରକାର କି, ପାଳନ କରିବା ଦରକାର? କାରଣ ବୟସ୍କ ବ୍ୟକ୍ତି ସଂକ୍ରମଣ ବଢେଇ ପାରନ୍ତି ଆଶଙ୍କା ରହୁଛି, ସେମାନଙ୍କୁ ମଧ୍ୟ ସଂକ୍ରମଣ ବ୍ୟାପିବା ଆଶଙ୍କା ରହୁଛି।
जो गाइडलाइन सरकार की तरफ से आएगा उसको पालन करना चाहिए। मस्जिद वाले भी उसको पालन करेंगे। आफ्टर 60 उसको बचना चाहिए, घर में रहना चाहिए। जो लोग ओल्ड एज के हैं उनको नहीं आना चाहिए। जो लोग बीमार हैं, जिनको बुखार आ गया और फीवर है या उनको खांसी हो रहा है, उनको भी क्या है बचना चाहिए। आपको मालूम होना चाहिए कि 2021 में जो हमारा हज का गाइडलाइन आया है उसमें भी आफ्टर 65 को अलाउ नहीं है। तो इसलिए जब तक ये कोरोना का संकट है हमको बहुत बचते हुए प्रेयर करना चाहिए। बहुत कम समय के लिए मस्जिद हमको आना चाहिए। इसके लिए हम लोग जोर देंगे। जैसे इससे पहले 9 महीने तक के लिए सरकार का गाइडलाइन था कि मस्जिद में सिर्फ 5 आदमी नमाज़ पढ़ेंगे, हमने कटक में उसको पूरा फॉलो किया और आज तक फॉलो कर रहे हैं। 5-7 लोग क्या है वो नमाज सिर्फ पढ़ रहे हैं। आइंदा भी ऐसे होगा। और चूँकि 5 टाइम की नमाज में जो संख्या होता है वो 20, 30, 50, 60, 70 के अंदर होता है। और रह गया हफ्ते में हमारा जुमे का जो दिन होता है, जुमे में थोड़ी सी भीड़ होती है, गैदरिंग होती है, उसको हम लोग क्या है आपस में मस्जिद कमेटी को मैं ये कहना चाहूँगा कि वो आपस में बैठकर जहाँ गैदरिंग ज़्यादा है, ज़्यादा भीड़ होने का है, वो स्टेप बाय स्टेप क्या है वो जुमे की नमाज़ कर लें कि कुछ लोगों का 100 जो गाइडलाइन सरकार का रहेगा उसको सामने रखते हुए कि 100 आदमी ने अभी नमाज़ पढ़ ली, फिर उसके बाद चले जाएं और 100 पढ़ लें, इस तरह भीड़ भी नहीं होगी और काम भी हो जाएगा। लेकिन सरकार की तरफ से, सीएमसी की तरफ से जो गाइडलाइन आए क्या है हमको मानना चाहिए और उसको फॉलो करना चाहिए। इसमें सबके लिए बेनिफिट है, देश के लिए भी, स्टेट के लिए भी, हमारे लिए, हमारे घर के लिए, सबके लिए क्या है अच्छी बात है, इसको हमको मानना चाहिए।
ଯାହା ଆମେ ଆଲୋଚନା କରୁଛେ, ବୟସ୍କଙ୍କୁ ମନା, ପ୍ରବେଶ ମନା, ଛୋଟ ଛୁଆଙ୍କୁ, ଗର୍ଭବତୀ ମହିଳାଙ୍କୁ ମନ୍ଦିର ପ୍ରବେଶ ମନା। କିନ୍ତୁ ଗୋଟେ କଥା ହେଲା, ଯେତେବେଳେ ସପରିବାର ଜଣେ ଦୂର ଜାଗାରୁ ଆସୁଛି ମନ୍ଦିର ଭିତରକୁ, ସେମାନେ ସେ ବୟସ୍କ ବ୍ୟକ୍ତିଙ୍କୁ କେଉଁଠି ଛାଡ଼ିବେ, ଛୋଟ ଛୁଆଙ୍କୁ କେଉଁଠି ଛାଡ଼ିବେ, ଦର୍ଶନ କେମିତି କରିବେ, ସେମାନେ କେଉଁଠାରେ ରହିବେ, ସେ ନେଇ କଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଆମର ମନ୍ଦିର ଆଗରେ ସରକାରଙ୍କ ତରଫରୁ ଯେଉଁ ବ୍ୟୁଟିଫିକେସନ୍ କରାଯାଇଛି, ଯେଉଁ ସବୁ ସୁନ୍ଦରତା କାର୍ଯ୍ୟ କରାଯାଇଛି, ସେଠି ମଧ୍ୟ ଆମ ଯେଉଁ ବୟସ୍କ ଲୋକମାନେ ତାଙ୍କୁ ବି ସେଠି ମଧ୍ୟ ଚେୟାର ପଡ଼ିଛି ଆଉ ୱେଟିଂ ରୁମ୍ ଟାଇପ୍ର ୱେଟିଂ ଭଳିଆ କରାଯାଇଛି, ଯେଉଁଠିକି ସେଠି ମଧ୍ୟ ବୟସ୍କ ଲୋକ ବସି ପାରିବେ। ଆଉ ଛୋଟ ଛୋଟ ଛୁଆଙ୍କୁ, ବୟସ୍କ ଲୋକମାନଙ୍କୁ, ଯେହେତୁ ଗୋଟେ ଛୋଟ ଛୁଆମାନଙ୍କୁ ଥଣ୍ଡା, ଏଇ ଯେଉଁ ଶୀତ ବଢ଼ୁଛି, ଥଣ୍ଡା ନିଶ୍ଚୟ ହେବ। ଆଉ ଯେଉଁମାନେ ବୟସ୍କ ଲୋକ, ତାଙ୍କ ପେଲା ଶ୍ୱାସ ନିଶ୍ଚୟ କିଛିଟା ଥିବ। ସେଥିପାଇଁ ସରକାର ତରଫରୁ ଯେଉଁ ଗାଇଡ଼ଲାଇନଟା କରାଯାଇଛି ସେଟା ଫଲୋଅପ୍ କରିବା ଦରକାର। ଆଉ ସେବା ଖାଲି ମନ୍ଦିର ଭିତରକୁ ପ୍ରବେଶ କଲେ ତାପରେ ତା ଭିତରେ ସେବା ମଧ୍ୟ ଅଛି, ମନ୍ଦିର ନୀତିକାନ୍ତି ଅଛି, ସବୁ ନୀତିକାନ୍ତି ବି ହେବ, ସେବା ମଧ୍ୟ ହେବ, ଲୋକମାନେ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ। ଆଉ ସମସ୍ତେ ଆକ୍ଚୁଆଲି ସମସ୍ତେ ଯେ ଟିଭି ମାଧ୍ୟମରେ ସରକାରଙ୍କ ତରଫରୁ ସବୁଥିରେ କୁହାଯାଇଛି ଯେ କୌଣସି ବୟସ୍କ ବ୍ୟକ୍ତି ପିଲାମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନାହିଁ।
ତାକୁ ସମସ୍ତେ ଦେଖିକିରି ଫଲୋଅପ୍ କରିବା ନିହାତି ଜରୁରୀ।
ସମସ୍ତେ ଫଲୋ କରିବା କଥା। ଆଉ ଗୋଟେ କଥା ହଉଛି, ଏଇ ଯୋଉ ଗାଇଡଲାଇନ ଜାରି କରାଯାଉଛି, ମାସ୍କ କଥା କୁହନ୍ତୁ, ସାମାଜିକ ଦୂରତା କଥା କୁହନ୍ତୁ, ଫୁଲ ବିକାଳିଠୁ ଆରମ୍ଭ କରି ସେବକ ତ ଯୋଉ ପୋଲିସ ଅଛନ୍ତି, ସମସ୍ତଙ୍କ ପାଇଁ ଏଇ ଗାଇଡଲାଇନ ଜାରି କରାଯିବା ପାଇଁ ବାଧ୍ୟତାମୂଳକ, ଏମାନେ ମାନିବେ। କିନ୍ତୁ ଯଦି ଆମେ ସେବାୟତ ମାନଙ୍କ କଥା କହିବା, ପୋଲିସ ମାନଙ୍କ କଥା କହିବା, ଏଇ ଯୋଉ ସାମାଜିକ ଦୂରତା ରକ୍ଷା କରିବା ବାସ୍ତବରେ ସମ୍ଭବ କି? ମନ୍ଦିର ଭିତରେ ଯେତେବେଳେ ସେବାୟତ ମାନେ ନୀତିକାନ୍ତି କରିଥାନ୍ତି, ସେମାନେ କଣ ସାମାଜିକ ଦୂରତାକୁ ଦେଖିଥାନ୍ତି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯୋଉଠୁ ଗାଇଡ଼ଲାଇନ୍, କରୋନା କୋଭିଡ ଗାଇଡ଼ଲାଇନ୍ ଆରମ୍ଭ ହୋଇଛି, ଏଠି ମଧ୍ୟ ସେବା ଚାଲିଛି। ସେବାରେ କୌଣସି ବିଳମ୍ବ ନାହିଁ କି ସେବା କୌଣସି ଦିନ ବନ୍ଦ ହୋଇନାହିଁ। ସେବା ଚାଲିଛି, ସେଇ ସେବାକାରୀକୁ ନେଇକରି ସେବା ମଧ୍ୟ ଚାଲୁଛି। ଆଉ ଏଠି କେମିତି କହିପାରିବା ସେବା? ନିଶ୍ଚୟ ସେମାନେ ଦୂରତା ରଖିକି ସେବା କରାହେଉଛି ବୋଲି ଆଜି ପର୍ଯ୍ୟନ୍ତ ସେବା ଚାଲିଛି।
ତ ଭକ୍ତମାନେ ଯାଉନଥିଲେ, ପ୍ରବେଶ କରୁନଥିଲେ, ସେଭଳି କଟକଣା ନଥିଲା, ଭକ୍ତମାନେ ପ୍ରବେଶ କରୁନଥିଲେ। ବର୍ତ୍ତମାନ ଭକ୍ତମାନେ ପ୍ରବେଶ କରିବେ, ତା ସହିତ ସବୁ ଯୋଉ ଫୁଲ ବିକାଳିଠୁ ଆରମ୍ଭ କରି ଯାହା ସମସ୍ତେ ଯିବେ, କାରଣ ମନ୍ଦିର ଭିତରକୁ ତ ବାହାରୁ ଲୋକମାନଙ୍କୁ ଫୁଲ ନେବା ମନା, ଯୋଉ ଭୋଗ ନେବା ମନା, ସେଗୁଡା ସବୁ ମନା କରାଯାଇଛି।
ଆମର ଫୁଲ ଠାକୁରଙ୍କୁ ଭେଷ ପାଇଁ ଯାଉଥିଲା, ବାହାରୁ ଯାଉଥିଲା। ଆଉ ଭୋଗ ମଧ୍ୟ ଯେଉଁମାନେ ସବୁ ଭକ୍ତମାନେ ବାହାରୁ ଦର୍ଶନ କରୁଛନ୍ତି, ସେମାନେ ଭୋଗ ମଧ୍ୟ ଭିତରକୁ ନେଉଥିଲେ ଅବଶ୍ୟ, କିନ୍ତୁ ଗର୍ଭଗୃହ ଭିତରକୁ ଭୋଗ ଯାଏ ନାହିଁ। ଆଉ ସେ ତାକୁ ଦେଖିବାକୁ ଗଲେ ଆମ ସେବା ନୀତି ଚାଲିବ, ଫୁଲ ନିଶ୍ଚୟ ଯେଉଁମାନେ ସବୁ ମାଳି ସମ୍ପ୍ରଦାୟ ଅଛନ୍ତି, ସେ ନିଶ୍ଚୟ ଫୁଲ ବିକିବେ, ଫୁଲ ଦେବେ। ଫୁଲ ଗଲେ ସିନା ପ୍ରଭୁଙ୍କୁ ଭେଷ କରାଯିବ କି କୌଣସି ନୀତିକାନ୍ତି ହେବ, ଆଉ ଫୁଲ ଯିବ। ତ ସେଥିରେ ସବୁଥିରେ ମଧ୍ୟ ସରକାର ଗାଇଡ଼ଲାଇନ୍ ରହିଛି, ଯେଉଁଟାକି କୋଭିଡ଼ ଟେଷ୍ଟ କରାଯିବ ଆଉ ଥର୍ମୋ ସ୍କାନିଂ କରାଯିବ, ମାସ୍କ ପିନ୍ଧିକି ନିଶ୍ଚୟ ସବୁ ନିଶ୍ଚୟ ପ୍ରବେଶ କରିବେ। ଆଉ ଇଏ ପ୍ରଭୁ ହେଉଛନ୍ତି ଭକ୍ତର ଭଗବାନ, ସେ ନିଶ୍ଚୟ ତାଙ୍କୁ ନିଶ୍ଚୟ ସେ ଶୁଣିବେ ଯେଉଁ ବାଟେ ଗଲେ।
ଆଜ୍ଞା, ଆମେ ଆଶା କରିବୁ ସମସ୍ତେ ମାନନ୍ତୁ। ମୌଲାନା ରେହମାନ, ଯଦି ଆମେ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି କହିବା, ଯେବେଠୁ କଟକଣା ଗାଇଡଲାଇନ ଜାରି କରାଯାଇଛି, କରୋନା ଗାଇଡଲାଇନ, ଆପଣ ଦେଖନ୍ତୁ ଯେବେଠୁ ମାର୍କେଟ ଗୁଡ଼ିକ ଖୋଲିଗଲା, ଆପଣ ମାର୍କେଟ ଯାଉଥିବେ, ହାଟ ଯାଉଥିବେ, ବଜାର ଯାଉଥିବେ, କୋଉଠି ଆପଣ ଦେଖିଛନ୍ତି କି ଲୋକମାନେ ସେଇ ସାମାଜିକ ଦୂରତା ମାନୁଛନ୍ତି ବୋଲି? ଅଧିକାଂଶ ଲୋକ ହୁଏତ ମାସ୍କ ପିନ୍ଧିଛନ୍ତି, କିନ୍ତୁ ଯଦି ହାଟ ବଜାର କଥା କହିବା, ଲୋକମାନେ ସାମାଜିକ ଦୂରତାକୁ ବିଲକୁଲ ମାନି ନାହାନ୍ତି। ଆମେ ଆଶା କରିପାରିବା କି ମନ୍ଦିର ଗୁଡ଼ିକରେ ହଉ, ମସଜିଦ ଗୁଡ଼ିକରେ ହଉ, ଲୋକମାନେ ମାନିବେ ବୋଲି?
ये मस्जिद बाजार में, हाट में और जो हम लोग देखते हैं रोड वगैरह में लोग जब से थोड़ा सा कोरोना का प्रॉब्लम आहिस्ता आहिस्ता ख़त्म हो रहा है तो लोग थोड़ा मान अपने निजी लाइफ में आ चुके हैं। लेकिन मस्जिद के अंदर और मंदिर में, चर्च में चूँकि बार बार अनाउंस होता है और जो पोप होते हैं, पादरी होते हैं, मौलाना होते हैं, वो बार बार क्या है उन्हें एक गाइडलाइन देते हैं, तो वहाँ क्या बहुत आसान होता है कि समझा दिया गया। चूँकि आदमी प्रेयर करने के लिए आता है तो उसका दिल थोड़ा झुका होता है ईश्वर की तरफ, अल्लाह की तरफ, तो उसको वहाँ कोई बात बोला जाए तो वो मानता है वहाँ पे। तो यहाँ बाज़ार का मैटर दूसरा है, आदमी दौड़ भाग के जाता है, जल्दी लेना है, मुझे ऑफिस जाना है, दुकान जाना है, इसलिए हर आदमी चाहता है कि जल्दी से मैं लेकर चला जाऊँ। लेकिन मस्जिद और मंदिर वगैरह में जो क्या है वो प्रेयर के लिए जाता है, वो वर्शिप के लिए जाता है। वहाँ थोड़ा सा उसका जो माइंड होता है वो दूसरी तरह होता है, जो माइंड उसका बाजार में, सड़क में होता है उस तरह नहीं होता है। जबकि वो मंदिर में, मस्जिद में, गुरुद्वारा और चर्च में होता है तो उसका माइंड बिल्कुल अलग होता है। जब वहाँ बार बार अनाउंस होगा कि भाई आप ज़्यादा गैदरिंग मत करो, ज़्यादा देर मत ठहरो और सैनिटाइज़र करके आओ, मास्क पहनो, तो मुझे उम्मीद है कि सब क्या है इसको फॉलो करेंगे और फॉलो करना चाहिए। इसमें हम सबको मैंने कहा कि बेनिफिट है हमारे देश का, हमारे स्टेट का, खुद अपना क्या है इसमें बेनिफिट है अपने सोसाइटी के लिए भी।
ଆଜ୍ଞା, ଯାହା ଆପଣ କହିଲେ ଲୋକମାନେ ମାନିବେ ବୋଲି ଆମେ ଆଶାବାଦୀ ହିଁ ରହିପାରିବା। ଆମେ ବଡ ବଡ ମନ୍ଦିର କଥା କହୁଛେ, ଶ୍ରୀମନ୍ଦିର କଥା, ଲିଙ୍ଗରାଜ ମନ୍ଦିର କଥା କହୁଛେ, ଠିକ ଅଛି, ସେଠି ସମସ୍ତେ ନିୟମ ମାନିବେ। କିନ୍ତୁ ଯୋଉ ଛୋଟ ଛୋଟ ମନ୍ଦିର ଗୁଡ଼ିକ ରହିଛି ଗାଁ ଗହଳିରେ, ସେଠି ବିଲକୁଲ ମନ୍ଦିରରେ କୌଣସି ଗାଇଡଲାଇନ ନଥାଏ କି ଲୋକମାନେ ମାନି ବି ନଥାନ୍ତି। ଆପଣ ଭାବୁଛନ୍ତି କି ଏ ଯୋଉ ଧର୍ମାନୁଷ୍ଠାନ ଖୋଲିବା ପରେ ଛୋଟ ଛୋଟ ମନ୍ଦିର ଗୁଡ଼ିକରେ ଲୋକମାନେ ଏସବୁ ନିୟମ ମାନିବେ, ସାମାଜିକ ଦୂରତା ମାନିବେ? କାରଣ ଗାଁ ଗହଳିରେ ତ କେହି ମାନନ୍ତିନି ଏ କଥାକୁ।
ଦେଖନ୍ତୁ, ନିଶ୍ଚିତ ଯେହେତୁ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏଟା କହିଛନ୍ତି, ଯାହାକୁ ସରକାର ନିଷ୍ପତ୍ତି କରିଛନ୍ତି, ସମସ୍ତେ ଏଇ ଗାଇଡ଼ଲାଇନ୍କି ମାନନ୍ତୁ, ସମସ୍ତେ ଏଇ ଗାଇଡ଼ଲାଇନ୍କି ଅନୁଧ୍ୟାନ କରିକି ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ହେଉ, ଯେକୌଣସି ଧର୍ମାନୁଷ୍ଠାନ ମନ୍ଦିର ହେଉ, ସମସ୍ତେ ଏଇ ଗାଇଡ଼ଲାଇନ୍ ପାଳନ କରିବା ଦରକାର। ନିଶ୍ଚୟ ବହୁତ ଆଶା ଯାହାକି ସମସ୍ତେ ଏଇ କଥା ମାନିବେ ଆଉ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦର୍ଶନ କରିପାରିବେ।
ବାସ୍ତବରେ ଚିତ୍ର ଦେଖିପାରୁନୁ, କାରଣ ଯୋଉ ଛୋଟ ଛୋଟ ମନ୍ଦିର ଗୁଡ଼ିକୁ ଲୋକ ପ୍ରବେଶ କରୁଛନ୍ତି, ତା ଭିତରେ କେହି ସୋସିଆଲ ଡିଷ୍ଟାନ୍ସିଂ ମାନୁନାହାନ୍ତି। ନିୟମ ଗୋଟେ ଜାଗାରେ, ଲୋକ ମାନୁନାହାନ୍ତି, ସେ ତ ପର କଥା। ମୌଲାନା ରେହମାନ, ଯଦି ଆମେ ବର୍ତ୍ତମାନର କଥା କହିବା, ଯେହେତୁ ଡିସେମ୍ବର 25ରେ ଖ୍ରୀଷ୍ଟମାସ, ଚର୍ଚ୍ଚ ଖୋଲିବ, ସ୍ୱତନ୍ତ୍ର ଭାବେ ଚର୍ଚ୍ଚ ପାଇଁ ଅନୁମତି ମିଳିଛି। ସେଠି ଗୋଟେ ଗୋଟେ ଚର୍ଚ୍ଚରେ ଭର୍ଚୁଆଲ ପ୍ରାର୍ଥନା ପାଇଁ ଅନୁମତି ଦିଆଯାଇଛି, ଅନ୍ୟ ଚର୍ଚ୍ଚରେ ଟୋକନ ବ୍ୟବସ୍ଥା କରାଯାଉଛି। ତ ମସଜିଦରେ ଯେତେବେଳେ ବଡ ବଡ ପର୍ବ ପାଳନ କରାଯିବ, ଯଦି ଆମେ ଇଦ୍ କଥା କହିବା, ରମଜାନ କଥା କହିବା, ଭବିଷ୍ୟତ ସମୟରେ ସେଇ ଭର୍ଚୁଆଲ ପ୍ରେୟାର ସମ୍ଭବ କି? ଭର୍ଚୁଆଲ ପ୍ରାର୍ଥନା ସମ୍ଭବ ହୋଇପାରିବ କି?
अभी जो हमारा ईद है और जो रमज़ान जो होता है, एक महीना तक रहता है, वो अभी अप्रैल से शुरू होने वाला है। अभी इधर 3-4 महीना, अभी दिसंबर है, जनवरी, फरवरी, मार्च, मैं आशा करता हूँ, उम्मीद करता हूँ कि ये इस बीमारी से हमारा देश मुक्त हो जाएगा और हम सब एक पर्सनल लाइफ में आ जाएंगे और फ्रेश लाइफ में आ जाएंगे। और अगर उस वक्त भी सरकार का जो भी गाइडलाइन रहेगा, जैसे पिछले रमज़ान में और ईद के समय में जो गैदरिंग का टाइम होता है, तो फिर सरकार का जो भी गाइडलाइन होगा उस वक्त क्या है, जैसे हम कल फॉलो किए थे और आइंदा भी क्या है उसको फॉलो करेंगे। इसके लिए कोई प्रॉब्लम नहीं है। जो गाइडलाइन जो सरकार की तरफ से मिलेगा उसको क्या है फॉलो करते हुए और उसको मानते हुए हमको प्रेयर भी करना है और क्या है अपना काम भी करना है।
ଆଜ୍ଞା, ସବୁ କିଛି ନିୟମ ଅନୁସାରେ ପାଳନ କରିବା ଦରକାର। ଯୋଉ ଗାଇଡଲାଇନ ଜାରି କରାଯାଇଛି, କଟକଣା ବିଏମସି ତରଫରୁ ଜାରି କରାଯାଇଛି, ଏସଓପି ଜାରି କରାଯାଇଛି, କିନ୍ତୁ କଥା ହେଲା କି ତାକୁ ଜଗିବ କିଏ? ପୋଲିସ ତ ମନ୍ଦିର ଭିତରକୁ ପ୍ରବେଶ କରିବା ମନା, ତାହେଲେ ସେ ଯୋଉ ଗାଇଡଲାଇନକୁ ମାନୁଛନ୍ତି ନା ନାହିଁ ତା ଉପରେ କିଏ ତଦାରଖ କରିବ?
ଦେଖନ୍ତୁ, ସେଇ ଯେଉଁ ଯେତେବେଳେ ଏଇ ମିଟିଂ କରାଯାଇଥିଲା, ସେଥିରେ ଆମର ସବୁ ନିଯୋଗର ସମ୍ପାଦକମାନେ ବସିଥିଲେ, ତାପରେ ପୋଲିସ ମଧ୍ୟ, ଆଇଆଇସି ମଧ୍ୟ ଥିଲେ। ଆଉ ଯେହେତୁ ଗୋଟେ ଗାଇଡ଼ଲାଇନ୍ କରାଯାଇଛି, ପୋଲିସ ମନ୍ଦିର ଭିତରେ ଯେଉଁ ଫାଣ୍ଡି ଅଛି, ସେଇ ଫାଣ୍ଡି ସେ ଯେଉଁ ଭିତରେ ଭିତରେ କାମ ଚଳେଇବ, ଆଉ ବାହାରେ ମଧ୍ୟ ଯେଉଁ ପୋଲିସ ଅଛନ୍ତି ବାହାରେ କାମ ଚଳେଇବେ। ଷ୍ଟେପ୍ ବାଇ ସ୍ତର ବାଇ ସ୍ତର ସେମାନେ ସେ ତାଙ୍କର କାମଟାକୁ କରି ସୁରୁଖୁରୁରେ ନିଶ୍ଚୟ କରିନେବେ, ବହୁତ ଏଇଟା ଆଶା ରହିଛି।
ଆଜ୍ଞା, ସୁରୁଖୁରୁରେ କରିନେବେ ଯଦି ଆଶା ରହିଛି, ଠିକ ଅଛି, ଆମେ ସେଇ କଥା ଆମେ ମଧ୍ୟ ଆଶା କରୁଛେ। କିନ୍ତୁ ଗୋଟେ କଥା ହେଲା କି ଯଦି ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି, ଗର୍ଭଗୃହକୁ କାହିଁକି ପ୍ରବେଶ ପାଇଁ ବାରଣ କରାଯାଉଛି?
ଯେହେତୁ ଗର୍ଭଗୃହ ହେଉଛି ବହୁତ ଛୋଟ, ଗର୍ଭଗୃହ ଭିତରକୁ ବହୁତ ଛୋଟ, ଯେହେତୁ ତାଙ୍କ ଗର୍ଭଗୃହର ଦୁଆର ମଧ୍ୟ ଭିତରକୁ ଯିବା ପାଇଁ ସେଇଟା ମଧ୍ୟ ବହୁତ ଛୋଟ, ସେଥିପାଇଁ ଗର୍ଭଗୃହକୁ ଦର୍ଶନ କରିବା ବାରଣ କରାଯାଉଛି।
କିନ୍ତୁ ଜଣେ ଜଣେ ଯାଇ ଯେତେବେଳେ ସାମାଜିକ ଦୂରତା ରକ୍ଷା କରିବେ, ଜଣେ ଜଣେ ଯାଇ ତ ପ୍ରବେଶ କରି ବାହାରିକି ଆସି ଦର୍ଶନ କରିପାରିବେ।
ନାଇଁ, ସେଇଟା ହେଇପାରିବ ନାହିଁ, ସମ୍ଭବ ହେଇପାରିବ ନାହିଁ, ଯେହେତୁ ବହୁତ ଛୋଟ ଏ ମନ୍ଦିର, ଲିଙ୍ଗରାଜ ମନ୍ଦିର ହଉ, ଲିଙ୍ଗରାଜ ମନ୍ଦିର ଗର୍ଭଗୃହଟା ବହୁତ, ଯେଉଁ ଗର୍ଭଗୃହ ଯେଉଁ ଦ୍ୱାରପାଳ ପାଖରେ ବହୁତ ଛୋଟ, ମାନେ ଅସମ୍ଭବ, ମାନେ ସମ୍ଭବ ହେଇପାରିବ ନାହିଁ ଯାଇକି ଗର୍ଭଗୃହ ଦର୍ଶନ କରିବା।
ଆଜ୍ଞା, ଗର୍ଭଗୃହ ଦର୍ଶନ କରିବା ସମ୍ଭବ ହେବନି। ମୌଲାନା ରେହମାନ, ଶେଷ ପ୍ରଶ୍ନ ଆପଣଙ୍କୁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଯେତେବେଳେ ବୟସ୍କ ଲୋକମାନଙ୍କୁ ମନା କରାଯାଉଛି, ଛୋଟ ଛୁଆଙ୍କୁ ମଧ୍ୟ ମନା କରାଯାଉଛି, ସେମାନେ କୋଉଠି ନା କୋଉଠି ନିରାଶ ହେବେନି କି? କାରଣ ସେମାନେ ବି ଦୀର୍ଘ 9 ମାସ ହେଲାଣି ଅପେକ୍ଷା କରିଛନ୍ତି ମସଜିଦକୁ ଯିବା ପାଇଁ।
वो थोड़ा सा निराश होंगे, लेकिन उनको समझाना अपना काम है, समझाया उनको जाएगा। और आपको मालूम है कि कोरोना संकट की वजह से जो प्रॉब्लम फेस किया है पूरा देश, पूरी दुनिया, उसको देखते हुए हम लोग ये कहते हैं कि जिस वक्त क्या है अभी सरकार की तरफ से मस्जिद बंद है, तो आप अगर घर में भी अपना प्रेयर करेंगे तो आपको उतना ही सवाब मिलेगा। और जो ओल्ड एज आफ्टर 60 के जो लोग हैं उनके बारे में हेल्थ डिपार्टमेंट भी बार बार कह चुका है और हमारे सीएमसी की तरफ से भी उनके बारे में आता है कि वो ज़्यादा बाहर ना निकले, मार्केट ना आए, बाज़ार ना आए। जब हम उनको समझाएंगे, बोलेंगे, तो मैं आशा करता हूँ कि वो भी क्या है मान लेंगे, ताकि प्रेयर मस्जिद में आसानी से हो सके, वो भी अपने घर में सेफ रहें और मस्जिद भी सेफ रहे।
ଆଜ୍ଞା, ସମସ୍ତେ ସୁରକ୍ଷିତ ରୁହନ୍ତୁ, ସେଇ ଗୋଟିଏ ଦିଗ, ସେଇ ଗୋଟିଏ ଲକ୍ଷ୍ୟ ଆମେ ଆଶା କରୁଛୁ।
इसलिए उनको समझना चाहिए।
ଆମେ ସବୁବେଳେ ସେଇ କାମନା କରୁଛୁ, ଆପଣମାନେ ଯେତେବେଳେ ବାହାରକୁ ଯାଆନ୍ତୁ ସାମାଜିକ ଦୂରତା ରକ୍ଷା କରନ୍ତୁ, କାରଣ ନିଜ ସ୍ୱାସ୍ଥ୍ୟ ନିଜ ହିଁ ହାତରେ ଅଛି। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ। ମୌଲାନା ରେହମାନ ଥିଲେ, ମୁଫ୍ତି ଅବ୍ଦୁର ରେହମାନ ଥିଲେ ମୌଲାନା, କଟକ ନିମସାହି ମସଜିଦର। ଯେଉଁ ଏସଓପି ଜାରି କରାଯାଇଛି, ସମସ୍ତେ ଆଶାବାଦୀ ଅଛନ୍ତି ଧର୍ମାନୁଷ୍ଠାନରେ ଶୃଙ୍ଖଳିତ ଭାବେ ଏସଓପି କୁ ପାଳନ କରିବେ। ତା ସହିତ ଭକ୍ତମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଆପଣମାନେ ନିଜେ ନୀତି ନିୟମ କଟକଣା ଭିତରେ ମନ୍ଦିର ଆସନ୍ତୁ, ଭକ୍ତମାନେ ଦର୍ଶନ କରନ୍ତୁ ଏବଂ ଠାକୁରଙ୍କୁ ଦର୍ଶନ କରି ଆପଣମାନେ ଫେରନ୍ତୁ। ସମୟ ସରିଛି, ବର୍ତ୍ତମାନର ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।